ନମସ୍କାର, ଏସ୍ପି ଓଡ଼ିଶା ନ୍ୟୁଜ୍ ଓଡ଼ିଶା ଚ୍ୟାନେଲକୁ ସ୍ୱାଗତ। ଯିବା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ। ପ୍ରଥମ ଖବର ରହିଛି, ଦୀପାବଳି ପୂର୍ବରୁ କୋଟି କୋଟି ଚାଷୀଙ୍କୁ ବଡ଼ ଉପହାର ଦେଲେ ମୋଦି ସରକାର। ବୁଧବାର 1 ଅକ୍ଟୋବର 2025 କେନ୍ଦ୍ର ସରକାର ରବି ଫସଲର ଏମ୍ଏସ୍ପି ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଛନ୍ତି। ସରକାର ଏହି ଉଦ୍ଦେଶ୍ୟରେ 84,263 କୋଟି ଟଙ୍କା ଜାରି କରିବାକୁ ଘୋଷଣା କରିଛନ୍ତି। ଏହି ପ୍ୟାକେଜ 6 ବର୍ଷ ପାଇଁ ରହିବ। ଏହା ସହିତ କେନ୍ଦ୍ର ସରକାର ଡାଲିକୁ ପ୍ରୋତ୍ସାହିତ କରିବା ପାଇଁ 11,440 କୋଟି ଟଙ୍କାର ପ୍ୟାକେଜ ଅନୁମୋଦନ କରିଛନ୍ତି। କେନ୍ଦ୍ର ମନ୍ତ୍ରିମଣ୍ଡଳ 2026-27 ଋତୁ ପାଇଁ ଗହମର ସର୍ବନିମ୍ନ ସହାୟକ ମୂଲ୍ୟ 6.59% ବୃଦ୍ଧି କରି 2585 ପ୍ରତି କ୍ୱିଣ୍ଟାଲ କରିଛି। 2025-26 ବର୍ଷ ପାଇଁ ଗହମର ସର୍ବନିମ୍ନ ସହାୟକ ମୂଲ୍ୟ ପ୍ରତି କ୍ୱିଣ୍ଟାଲ ପିଛା 2425 ଟଙ୍କା ସ୍ଥିର କରାଯାଇଥିଲା। ଏହିପରି ଭାବରେ ଗହମର ଏମ୍ଏସ୍ପି ଚଳିତ ବର୍ଷ ପ୍ରତି କ୍ୱିଣ୍ଟାଲରେ 160 ଟଙ୍କା ବୃଦ୍ଧି କରାଯାଇଛି। ଯିବା ପରବର୍ତ୍ତୀ ଖବରକୁ। ଏବେ ସାଧାରଣରେ ଏକ ବଡ଼ ଖବରକୁ ନେଇ ଚର୍ଚ୍ଚା ଜୋର ଧରିଛି। ଖୁବ୍ ଶୀଘ୍ର କାଳେ ୟୁପିଆଇର ଫ୍ରି ସର୍ଭିସ ବନ୍ଦ ହେବାକୁ ଯାଉଛି, ଯାହା ପ୍ରକୃତରେ ଲୋକଙ୍କ ଚିନ୍ତା ବଢ଼ାଇ ଦେଇଛି। ହେଲେ ଖବର ଅନୁସାରେ ମୁଦ୍ରାନୀତି କମିଟି ଏମପିସି ବୈଠକ ପରେ ଏକ ସାମ୍ବାଦିକ ସମ୍ମିଳନୀରେ ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇ ଗଭର୍ଣ୍ଣର ସଞ୍ଜୟ ମାଲହୋତ୍ରା ସ୍ପଷ୍ଟ କରିଛନ୍ତି ଯେ ୟୁନିଫାଏଡ୍ ପେମେଣ୍ଟ ଇଣ୍ଟରଫେସ୍ ୟୁପିଆଇ କାରବାର ଉପରେ ଶୁଳ୍କ ଆଦାୟ ପାଇଁ କୌଣସି ପ୍ରସ୍ତାବ କେନ୍ଦ୍ରୀୟ ବ୍ୟାଙ୍କ ସମ୍ମୁଖରେ ରଖାଯାଇ ନାହିଁ। ପୂର୍ବ ନୀତି ବୈଠକ ପରେ ସାମ୍ବାଦିକ ସମ୍ମିଳନୀରେ ଗଭର୍ଣ୍ଣର ଏ ପ୍ରସଙ୍ଗରେ ଏକ ସ୍ପଷ୍ଟୀକରଣ ଜାରି କରିଥିଲେ। ସେ କହିଥିଲେ, "ମୁଁ କେବେ କହିନାହିଁ ଯେ ୟୁପିଆଇ ସବୁଦିନ ପାଇଁ ମାଗଣା ରହିବ। ମୁଁ କେବଳ କହିଥିଲି ଯେ ଏହାର ଖର୍ଚ୍ଚ ଅଛି ଏବଂ କାହାକୁ ତାହା ଦେବାକୁ ପଡ଼ିବ।" ଯିବା ପରବର୍ତ୍ତୀ ଖବରକୁ। ସାରା ବିଶ୍ୱରେ ପ୍ରମୁଖ ସ୍ୱାସ୍ଥ୍ୟ ସମସ୍ୟା ଭାବେ ଉଭା ହୋଇଛି କ୍ୟାନ୍ସର। ଭାରତରେ ମଧ୍ୟ ଏହି ମାରାତ୍ମକ ରୋଗ ଦ୍ରୁତ ଗତିରେ ବୃଦ୍ଧି ପାଇଛି। 2025 ଶେଷ ସୁଦ୍ଧା 1.56 ନିୟୁତ ନୂତନ ମାମଲା ଏବଂ ମୃତ୍ୟୁ ସଂଖ୍ୟା 87.4 ନିୟୁତରେ ପହଞ୍ଚିବ ବୋଲି ଆକଳନ କରାଯାଇଛି। ଚୀନ ଏବଂ ଆମେରିକା ପରେ ବିଶ୍ୱରେ ସର୍ବାଧିକ କର୍କଟ ରୋଗୀଙ୍କ ମୃତ୍ୟୁ ତାଲିକାରେ ତୃତୀୟ ସ୍ଥାନରେ ରହିଛି ଭାରତ। ସାଧାରଣତଃ କ୍ୟାନ୍ସର ପୀଡ଼ିତମାନଙ୍କୁ ଜିନ୍ ଏବଂ ଟିସ୍ୟୁ ପାଇଁ ନିର୍ଦ୍ଦିଷ୍ଟ ଉପଯୁକ୍ତ ଚିକିତ୍ସାର ଆବଶ୍ୟକତା ପଡ଼ିଥାଏ। ଏହି ଆବଶ୍ୟକତାକୁ ପୂରଣ କରି ଆଇଆଇଟି ମାଡ୍ରାସ ଏକ ନୂତନ ପଦକ୍ଷେପ ନେଇଛି। ଏହି ଅନୁଷ୍ଠାନ ଜିନୋମ ଏବଂ ଟିସ୍ୟୁ ବ୍ୟାଙ୍କ ସୃଷ୍ଟି କରିଛି, ଯାହା ଭାରତରେ ବ୍ୟକ୍ତିଗତ କର୍କଟ ଚିକିତ୍ସା ପାଇଁ ପଥ ପ୍ରଶସ୍ତ କରିପାରିବ। ତେବେ ଜାଣନ୍ତୁ, ଏହି ବ୍ୟାଙ୍କ କିପରି ଭାବେ କାର୍ଯ୍ୟ କରିବ। ଯିବା ପରବର୍ତ୍ତୀ ଖବରକୁ। ବିଶ୍ୱର ସବୁଠାରୁ ଧନୀ ବ୍ୟବସାୟୀ ଏଲନ ମସ୍କ ଏବେ ପୁଣି ଥରେ ଇତିହାସ ରଚିଛନ୍ତି। ସେ ବିଶ୍ୱର ପ୍ରଥମ ବ୍ୟକ୍ତି ଯାହାଙ୍କର ସମ୍ପତ୍ତି $500 ବିଲିୟନ ପାର କରିଛି। ପୂର୍ବରୁ ଏଲନ ମସ୍କ ପ୍ରଥମ ବ୍ୟକ୍ତି ଥିଲେ ଯିଏ $300 ବିଲିୟନ ଏବଂ ପରେ $400 ବିଲିୟନ ସମ୍ପତ୍ତି ଅର୍ଜନ କରିଥିଲେ। ଆଜି ପର୍ଯ୍ୟନ୍ତ କେବଳ ଦୁଇ ଜଣ ବ୍ୟକ୍ତି $300 ବିଲିୟନ ଅତିକ୍ରମ କରିଛନ୍ତି। ଏଲନ ମସ୍କଙ୍କ ପରେ ଓରାକେଲ ପ୍ରତିଷ୍ଠାତା ଲାରି ଏଲିସନ, ଯିଏ ବର୍ତ୍ତମାନ ବିଶ୍ୱର ଦ୍ୱିତୀୟ ସବୁଠାରୁ ଧନୀ ବ୍ୟବସାୟୀ, ଏହି ସଫଳତା ହାସଲ କରିଛନ୍ତି। ଯିବା ପରବର୍ତ୍ତୀ ଖବରକୁ। ବିସିସିଆଇର ମହାଅଭିଯୋଗ ଧମକ ପରେ ଏସିଆ କ୍ରିକେଟ କାଉନସିଲର ମୁଖ୍ୟ ମୋହସିନ ନକଭି ମୁଣ୍ଡ ନୁଆଇଛନ୍ତି। ପଡ଼ିଆରୁ ଟ୍ରଫି ନେଇ ପଳାଇଥିବା ପାକିସ୍ତାନ କ୍ରିକେଟ ବୋର୍ଡ ପିସିବି ଅଧ୍ୟକ୍ଷ ନକଭି ୟୁଏଇ ବୋର୍ଡକୁ ଟ୍ରଫି ହସ୍ତାନ୍ତର କରିଛି। ଏସିଆ କପ୍ ଫାଇନାଲରେ ଭାରତ ପାକିସ୍ତାନ ନକଭିଙ୍କ ହାତରୁ ଟ୍ରଫି ନେବାକୁ ମନା କରିଥିଲା। ପରେ ନିଜ ହୋଟେଲ ରୁମକୁ ବିଜେତା ଟ୍ରଫି ନେବା ସହ ନିଜକୁ ସଙ୍କଟପୂର୍ଣ୍ଣ ପରିସ୍ଥିତିରେ ପକାଇ ଦେଇଥିଲା ନକଭି। କିନ୍ତୁ ଏପର୍ଯ୍ୟନ୍ତ ଭାରତୀୟ ଦଳକୁ ଟ୍ରଫି ହସ୍ତାନ୍ତର ହୋଇନାହିଁ। ଟ୍ରଫି ବିବାଦର ସମାଧାନ ନେଇ ଏସିସିର ବୈଠକରେ ବିସିସିଆଇର ପ୍ରତିନିଧି ରାଜୀବ ଶୁକ୍ଳା, ଆଶିଷ ସେଲାର ସହ ମୁହାଁମୁହିଁ ହୋଇଛନ୍ତି ଓ ନକଭି। ଟ୍ରଫିଟି ବୈଧ ବିଜେତା ଭାରତର ଏବଂ ଏହା କୌଣସି ବ୍ୟକ୍ତିଙ୍କ ସମ୍ପତ୍ତି ନୁହେଁ ବୋଲି ସେ କହିଛନ୍ତି। ନକଭିଙ୍କ କାର୍ଯ୍ୟ ସିଧାସଳଖ ପଦର ଅପବ୍ୟବହାର ଏବଂ କ୍ରୀଡ଼ା ମାନଦଣ୍ଡର ଅବମାନନାକୁ କରିଥିବା ଭାରତ କହିଛି। ଏସିଆ କପ୍ ଟ୍ରଫି ବର୍ତ୍ତମାନ ୟୁଏଇ କ୍ରିକେଟ ବୋର୍ଡ ପାଖରେ ଅଛି। ଟ୍ରଫି କିପରି ଏବଂ କେବେ ଭାରତକୁ ହସ୍ତାନ୍ତର କରାଯିବ, ତାହା ଏପର୍ଯ୍ୟନ୍ତ ନିଶ୍ଚିତ ହୋଇନାହିଁ। ଟ୍ରଫି କିପରି ଭାରତକୁ ହସ୍ତାନ୍ତର କରାଯିବ, ତାହା ଉପରେ ଗୁରୁତ୍ୱ ଦେଇଛି ବିସିସିଆଇ। ତେବେ ଖେଳରେ ରାଜନୀତି ନ ପୁରାଇବାକୁ କହିଛନ୍ତି ପୂର୍ବତନ କ୍ରିକେଟର। ଯିବା ପରବର୍ତ୍ତୀ ଖବରକୁ। ମୁଖ୍ୟମନ୍ତ୍ରୀ ବିଜୟ କୁମାରଙ୍କ ଆଗାମୀ 2 ସପ୍ତାହ ମଧ୍ୟରେ ଅନୁଷ୍ଠିତ ହେବାକୁ ଥିବା ବିଭିନ୍ନ ରାଲିଗୁଡ଼ିକୁ ଅସ୍ଥାୟୀ ଭାବରେ ସ୍ଥଗିତ ରଖାଯାଇଛି। ସେପ୍ଟେମ୍ବର 27 ତାରିଖରେ କୁରୁରରେ ଟିଭିକେ ମୁଖ୍ୟ ବିଜୟଙ୍କ ନେତୃତ୍ୱରେ ଏକ ରାଲିରେ ଦଳାଚକଟା ଘଟି 41 ଜଣଙ୍କର ମୃତ୍ୟୁ ହୋଇଥିଲା ଏବଂ 60ରୁ ଅଧିକ ଲୋକ ଆହତ ହୋଇଥିଲେ। ବିଜୟ ଶନିବାର ମିଟ୍ ଦ ପିପୁଲ ପ୍ରୟାସ ଆରମ୍ଭ କରିଥିଲେ। ଏପର୍ଯ୍ୟନ୍ତ ତିରୁଚିରାପଲ୍ଲୀ, ନଫସଲ ଏବଂ କରୁର ଗସ୍ତ କରିସାରିଛନ୍ତି। ଦଳର ସରକାରୀ ସୋସିଆଲ ମିଡିଆ ହ୍ୟାଣ୍ଡେଲରେ କରୁର ଦୁର୍ଘଟଣା ସମ୍ପର୍କରେ ଏକ ପୋଷ୍ଟରେ ଲେଖାଯାଇଛି, "ଆମର 41 ଭାଇ ମୃତ୍ୟୁରେ ଆମେ ଗଭୀର ଦୁଃଖିତ ଏବଂ ଦୁଃଖିତ। ଏହି ପରିସ୍ଥିତିକୁ ଦୃଷ୍ଟିରେ ରଖି ଆଗାମୀ 2 ସପ୍ତାହ ପାଇଁ ବିଜୟଙ୍କ ନିର୍ଦ୍ଧାରିତ କାର୍ଯ୍ୟକ୍ରମଗୁଡ଼ିକୁ ଅସ୍ଥାୟୀ ଭାବରେ ସ୍ଥଗିତ ରଖାଯାଇଛି। ଏହି କାର୍ଯ୍ୟକ୍ରମଗୁଡ଼ିକର ସଂଶୋଧିତ ବିବରଣୀ ପରେ ପ୍ରକାଶ କରାଯିବ। ଯିବା ପରବର୍ତ୍ତୀ ଖବରକୁ। ପୋଲିସ ଏସ୍ଆଇ ପରୀକ୍ଷା ଜାଲିଆତି ମାମଲାରେ 117 ଜଣଙ୍କୁ କୋର୍ଟ ଚାଲାଣ କରାଯାଇଛି। ବୁଧବାର ଗିରଫ 117 ଜଣଙ୍କ ଜାମିନ ନାମଞ୍ଜୁର ହେବାରୁ ଜେଲ ପଠାଇ ଦିଆଯାଇଛି। ଆହୁରି ନଅ ଦଲାଲଙ୍କୁ ଅଜ୍ଞାତ ସ୍ଥାନରେ ଅଟକ ରଖି ପଚରାଉଚରା କରୁଛି ପୋଲିସ। ତେବେ ରିମାଣ୍ଡ ସମ୍ପର୍କରେ କେହି ମୁହଁ ଖୋଲି ନାହାନ୍ତି। ପୁରୀ, କଟକ, କେନ୍ଦ୍ରାପଡ଼ା, ଗଞ୍ଜାମ, ବାଲେଶ୍ୱର, ଖୋର୍ଦ୍ଧା, ଢେଙ୍କାନାଳ, ନୟାଗଡ଼, ଭଳି 30 ଜିଲ୍ଲାର ପରୀକ୍ଷାର୍ଥୀ ଏହି ମାମଲାରେ ଛନ୍ଦି ହୋଇଛନ୍ତି। ଗିରଫ ଅଭିଯୁକ୍ତଙ୍କ ମଧ୍ୟରେ 114 ଜଣ ପରୀକ୍ଷାର୍ଥୀ ଥିବାବେଳେ ତିନି ଜଣ ଦଲାଲ ରହିଛନ୍ତି। ସେମାନଙ୍କ ନିକଟରୁ 120ରୁ ଅଧିକ ମୋବାଇଲ, ଆଧାର କାର୍ଡ, ସାମ୍ପଲ ପ୍ରଶ୍ନପତ୍ର, ବାୟୋଡାଟା ଓ ଆହୁରି କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ପୋଲିସ ଜବତ କରିଛି। ବୁଧବାର ଦିନ ତମାମ ସେମାନଙ୍କୁ ଜେରା କରାଯାଇଥିବା ବେଳେ କେହି ମୁହଁ ଖୋଲି ନଥିବା ଜଣାପଡ଼ିଛି। ଯିବା ପରବର୍ତ୍ତୀ ଖବରକୁ। ପୂର୍ବତନ ଆଇପିଏଲ୍ ମୁଖ୍ୟ ଲଳିତ ମୋଦି ଆଇପିଏଲ୍ ଫ୍ରାଞ୍ଚାଇଜ ବିକ୍ରୟ ଘୋଷଣା କରିବା ପରଠାରୁ ଅନେକ କଳ୍ପନା ଜଳ୍ପନା ପ୍ରକାଶ ପାଇଛି। ଏବେ ଜଣେ କୋଟିପତି, ଯାହାଙ୍କ କମ୍ପାନୀ କୋଭିଡ ଟିକା ବିକାଶ କରିବାର ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲା, କୋଭିସିଲ୍ଡ ଏକ ସମ୍ଭାବ୍ୟ କ୍ରୟ ପାଇଁ ଇଙ୍ଗିତ ଦେଇଛନ୍ତି। ସେରମ ଇନଷ୍ଟିଚ୍ୟୁଟ ଅଫ ଇଣ୍ଡିଆର ସିଇଓ ଆଦର ପୁନୱାଲା ସୋସିଆଲ ମିଡିଆରେ ଏକ ପୋଷ୍ଟ କରି ଅନୁମାନ କରିଛନ୍ତି ଯେ ପୁନୱାଲା ଆରସିବି କିଣିବାକୁ ଆଗ୍ରହୀ ହୋଇପାରନ୍ତି। ମିଡିଆ ରିପୋର୍ଟ ଅନୁଯାୟୀ, ପ୍ରାୟ 1.5 ଲକ୍ଷ କୋଟି ଟଙ୍କାର ସମ୍ପତ୍ତି ସହିତ ଆଦର ପୁନୱାଲା ଭାରତର ସବୁଠାରୁ ବଡ଼ ଚଳଚ୍ଚିତ୍ର ପ୍ରଡକ୍ସନ ହାଉସ ମଧ୍ୟରୁ ଗୋଟିଏ ଧର୍ମା ପ୍ରଡକ୍ସନରେ ଏକ ଅଂଶ ହାସଲ କରିଥିଲେ। ପୁନୱାଲାଙ୍କ ଏହି ପଦକ୍ଷେପ ବହୁତ ଆଲୋଚନା ସୃଷ୍ଟି କରିଥିଲା। ଯିବା ପରବର୍ତ୍ତୀ ଖବରକୁ। ଆମେରିକାରେ ସଟଡାଉନ, ସମସ୍ତ ସରକାରୀ କାର୍ଯ୍ୟ ଠପ୍। 2019 ପରେ ଏହା ପ୍ରଥମ ସରକାରୀ ସଟଡାଉନ। ଫଣ୍ଡିଂ ବିଲ୍ ପାସ୍ ନ ହୋଇପାରିବାରୁ ସଟଡାଉନ ହେଲା ସରକାରୀ ବ୍ୟବସ୍ଥା। ମଙ୍ଗଳବାର ରାତିରେ ଫଣ୍ଡିଂ ବିଲ୍ ଉପରେ ହୋଇଥିଲା ଭୋଟିଂ। ସେନେଟରେ ବିଲ୍ ପାସ୍ କରିବାରେ ବିଫଳ ହୋଇଛନ୍ତି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ପ୍ରାୟ 7 ବର୍ଷ ପରେ ପ୍ରଥମ ଥର ଆମେରିକା ସରକାର ଅଚଳାବସ୍ଥା ଦେଖିବାକୁ ମିଳିଛି। ସଟଡାଉନ ହେବା ଦ୍ୱାରା ଆମେରିକା ସରକାରଙ୍କ ପାଖରେ ଖର୍ଚ୍ଚ କରିବାକୁ ଅର୍ଥ ନାହିଁ। ସଟଡାଉନ ଲାଗୁ ହେବା ପରେ ସରକାରୀ କାମ ଠପ୍ ହେବା ସହ 20 ଲକ୍ଷ କର୍ମଚାରୀଙ୍କ ଦରମା ବନ୍ଦ କରିଛନ୍ତି ଟ୍ରମ୍ପ ପ୍ରଶାସନ। ଯିବା ପରବର୍ତ୍ତୀ ଖବରକୁ। ଏସିଆ କପରେ ଭାରତ ଏବଂ ପାକିସ୍ତାନ ଦଳ ମଧ୍ୟରେ ଦେଖାଯାଇଥିବା ବିବାଦ ଅକ୍ଟୋବର 5ରେ ମହିଳା ବିଶ୍ୱକପ୍ 2025 ସମୟରେ ଦେଖାଯାଇଥିବା ବିଶୃଙ୍ଖଳା ପରି ହୋଇପାରେ। ରିପୋର୍ଟ ଅନୁଯାୟୀ, ବିସିସିଆଇ ଭାରତୀୟ ମହିଳା କ୍ରିକେଟ ଦଳକୁ ପାକିସ୍ତାନୀ ଖେଳାଳିଙ୍କ ସହ ହାତ ମିଳାଇବାକୁ ନିର୍ଦ୍ଦେଶ ଦେଇଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବିସିସିଆଇ ସଚିବ ଦେବଜିତ ସାଇକିଆ ମ୍ୟାଚ୍ ପୂର୍ବରୁ ପାକିସ୍ତାନକୁ ଶତ୍ରୁ ରାଷ୍ଟ୍ର ଘୋଷଣା କରିଥିଲେ। ଫଳସ୍ୱରୂପ ଏହି ଦୁଇ ଦଳ ମଧ୍ୟରେ ପ୍ରତିଯୋଗିତା ଆହୁରି ତୀବ୍ର ହୋଇପାରେ। ଭାରତ ଏବଂ ପାକିସ୍ତାନ ମହିଳା ଦଳ ରବିବାର ମୁହାଁମୁହିଁ ହେବେ। ତେବେ ଏକ ଜାତୀୟ ଗଣମାଧ୍ୟମ ଏକ ରିପୋର୍ଟ ଅନୁଯାୟୀ, ବିସିସିଆଇ ମହିଳା ଦଳକୁ ପାକିସ୍ତାନୀ ଖେଳାଳିଙ୍କ ସହ ହାତ ମିଳାଇବାରୁ ନିବୃତ୍ତ ରହିବାକୁ ପରାମର୍ଶ ଦେଇଛି। ଏହି ପ୍ରତିବନ୍ଧକ ସମ୍ପର୍କରେ 1 ଅକ୍ଟୋବର ଟିମ୍ ଇଣ୍ଡିଆକୁ ବାର୍ତ୍ତା ଦିଆଯାଇଥିଲା। ରିପୋର୍ଟ ଅନୁଯାୟୀ, ବିଶ୍ୱକପ୍ ସମୟରେ ଦଳ ପାକିସ୍ତାନୀ ଦଳ ସହିତ ହାତ ମିଳାଇବ ନାହିଁ। ବିସିସିଆଇର ବରିଷ୍ଠ ଅଧିକାରୀମାନେ ଏ ବିଷୟରେ ଦଳକୁ ସୂଚନା ଦେଇଛନ୍ତି। ଭାରତୀୟ ବୋର୍ଡ ତାର ଖେଳାଳିଙ୍କ ପାଖରେ ରହିବ। ପାକିସ୍ତାନ ବିପକ୍ଷ ମ୍ୟାଚ୍ ଖେଳିବା ପାଇଁ ଟିମ୍ ଇଣ୍ଡିଆ କଲମ୍ବୋ ଯାତ୍ରା କରିଛି। ପାକିସ୍ତାନ ଏବଂ ଭାରତ ମଧ୍ୟରେ ଉତ୍ତେଜନା ଯୋଗୁଁ ପିସିବିର ତାର ଦଳକୁ ଭାରତ ପଠାଇ ନାହିଁ। ତେଣୁ ଏହି ମ୍ୟାଚ୍ କଲମ୍ବୋରେ ଅନୁଷ୍ଠିତ ହେଉଛି। ଯିବା ପରବର୍ତ୍ତୀ ଖବରକୁ। ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଆର୍ଥିକ ବ୍ୟାପାର ସଂକ୍ରାନ୍ତ କ୍ୟାବିନେଟ କମିଟି କେନ୍ଦ୍ର ସରକାରଙ୍କ ବର୍ଦ୍ଧିତ ସଂଖ୍ୟକ କର୍ମଚାରୀଙ୍କ ପିଲାମାନଙ୍କର ଶିକ୍ଷାଗତ ଆବଶ୍ୟକତାକୁ ସୁଗମ କରିବା ଉଦ୍ଦେଶ୍ୟରେ ସାରା ଦେଶରେ ବେସାମରିକ କ୍ଷେତ୍ର ଅଧୀନରେ 57ଟି ନୂତନ କେନ୍ଦ୍ରୀୟ ବିଦ୍ୟାଳୟ କେଭି ଖୋଲିବା ପ୍ରସ୍ତାବକୁ ମଞ୍ଜୁରୀ ଦେଇଛନ୍ତି। 2026-27 ଠାରୁ 9 ବର୍ଷ ମଧ୍ୟରେ 57ଟି ନୂତନ କେନ୍ଦ୍ରୀୟ ବିଦ୍ୟାଳୟ ପ୍ରତିଷ୍ଠା ପାଇଁ ମୋଟ ଆନୁମାନିକ ପାଣ୍ଠିର ଆବଶ୍ୟକତା ପାଖାପାଖି 5862.55 କୋଟି ଟଙ୍କା। ଏଥିରେ ପ୍ରାୟ 2585.52 କୋଟି ଟଙ୍କା ପୁଞ୍ଜି ବ୍ୟୟ ଅଂଶ ଏବଂ ପରିଚାଳନା ଖର୍ଚ୍ଚ ବାବଦରେ ପ୍ରାୟ 3277.0.3 କୋଟି ଟଙ୍କା ସାମିଲ ରହିଛି। ଉଲ୍ଲେଖନୀୟ ଯେ ପ୍ରଥମ ଥର ପାଇଁ ଏହି 57ଟି କେନ୍ଦ୍ରୀୟ ବିଦ୍ୟାଳୟକୁ 3 ବର୍ଷର ମୌଳିକ ପର୍ଯ୍ୟାୟ ବାଲବାଟିକାମାନଙ୍କ ସହିତ ଅନୁମୋଦନ କରାଯାଇଛି। ପ୍ରତିରକ୍ଷା ମନ୍ତ୍ରୀ ଏବଂ ଅର୍ଦ୍ଧସାମରିକ ବାହିନୀ ସମେତ କେନ୍ଦ୍ର ସରକାରଙ୍କ ବଦଳି ଏବଂ ବଦଳି ହୋଇନଥିବା କର୍ମଚାରୀଙ୍କ ପିଲାମାନଙ୍କର ଶିକ୍ଷାଗତ ଆବଶ୍ୟକତାକୁ ପୂରଣ କରିବା ପାଇଁ ସାରା ଦେଶରେ ସମାନ ଧାରଣର ଶିକ୍ଷାଗତ ସୁବିଧା ଯୋଗାଇବା ପାଇଁ ଭାରତ ସରକାର ନଭେମ୍ବର 1962 ମସିହାରେ କେନ୍ଦ୍ରୀୟ ବିଦ୍ୟାଳୟ ଯୋଜନାକୁ ଅନୁମୋଦନ କରିଥିଲେ। ଫଳସ୍ୱରୂପ ଭାରତ ସରକାରଙ୍କ ଶିକ୍ଷା ମନ୍ତ୍ରଣାଳୟର ଏକ ୟୁନିଟ୍ ଭାବରେ କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନ ଆରମ୍ଭ କରାଯାଇଥିଲା। ଯିବା ପରବର୍ତ୍ତୀ ଖବରକୁ। କଟକରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବୁଧବାର ଦିନ ବିଭିନ୍ନ ପୂଜା ମଣ୍ଡପ ବୁଲିଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରଥମେ କଟକ ପ୍ରତାପନଗରୀ ଦୁର୍ଗା ପୂଜା ପେଣ୍ଡାଲରେ ପୂଜାର୍ଚ୍ଚନା କରିବା ପରେ କଟକ ସହରରେ ମଣ୍ଡପରୁ ମଣ୍ଡପ ବୁଲିକି ଦର୍ଶନ କରିଛନ୍ତି। କଟକ ହେଉଛି ଭାଇଚାରାର ସହର, ଏଠାରେ ସବୁବେଳେ ଶାନ୍ତି ଥାଏ। କଟକର ବିଭିନ୍ନ ପୂଜା ମଣ୍ଡପ ବୁଲି ବେଶ ଖୁସି ଲାଗୁଥିବା ମୁଖ୍ୟମନ୍ତ୍ରୀ କହିଛନ୍ତି। ଯିବା ପରବର୍ତ୍ତୀ ଖବରକୁ। ଦିଲ୍ଲୀର ରେଖା ଗୁପ୍ତା ସରକାର ବଡ଼ ଘୋଷଣା କରିଛନ୍ତି। କୋଭିଡ ସମୟରେ ଡ୍ୟୁଟିରେ ଥାଇ ଶହୀଦ ହୋଇଥିବା କର୍ମଚାରୀଙ୍କ ପରିବାରକୁ 1 କୋଟି ଲେଖାଏଁ ଟଙ୍କା ସହାୟତା ଦେବାକୁ ଦିଲ୍ଲୀ ସରକାର ଘୋଷଣା କରିଛନ୍ତି। ସେପଟେ ମଧ୍ୟପ୍ରଦେଶ ହାଇକୋର୍ଟ ମଧ୍ୟ ଏହି ନିର୍ଦ୍ଦେଶ ଦେଇଛନ୍ତି। କୋର୍ଟଙ୍କ ନିର୍ଦ୍ଦେଶ ମୁତାବକ କୋଭିଡ ସମୟରେ ଡ୍ୟୁଟିରେ ଥାଇ ମୃତ୍ୟୁବରଣ କରିଥିବା ସରକାରୀ କର୍ମଚାରୀଙ୍କ ପତ୍ନୀକୁ କୋଭିଡ-19 ଯୋଦ୍ଧା କଲ୍ୟାଣ ଯୋଜନାରେ ସାମିଲ କରି ସେମାନଙ୍କୁ 90 ଦିନ ଭିତରେ ସହାୟତା ପ୍ରଦାନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଯିବା ପରବର୍ତ୍ତୀ ଖବରକୁ। ପୋଲିସ ଏସ୍ଆଇ ପରୀକ୍ଷା କେଳେଙ୍କାରୀକୁ ନେଇ ତେଜିଲା ରାଜନୀତି, ବଡ଼ ସ୍କାମ ଅଭିଯୋଗ ଆଣିଲା ବିଜେଡି। ସାମ୍ବାଦିକ ସମ୍ମିଳନୀ କରି ଦଳ କହିଛି, ମଧ୍ୟପ୍ରଦେଶର ବ୍ୟାପକ ଦୁର୍ନୀତି ପରି ଓଡ଼ିଶାରେ ବି ଦୁର୍ନୀତି ହୋଇଛି।
ଆଗରୁ କେବେ ଓଡ଼ିଶାରେ ଏପରି ହୋଇନଥିଲା। ଏହା 200 କୋଟିର ସ୍କାମ ବୋଲି କହିଛି ବିଜେଡି। ଏହାର ପାଲଟା ଜବାବ ରଖିଛନ୍ତି ଆଇନ ମନ୍ତ୍ରୀ। କହିଛନ୍ତି, ବିଜେଡି ଶାସନ ସମୟରେ ବିଭିନ୍ନ ପର୍ଯ୍ୟାୟରେ ପ୍ରଶ୍ନପତ୍ର ଲିକ୍ ଠାରୁ ଆରମ୍ଭ କରି ନକଲି ପରୀକ୍ଷାର୍ଥୀ ଧରା ପଡ଼ିଥିଲେ। 24 ବର୍ଷ ଭିତରେ କେତେ ଆକ୍ସନ ନେଇଛନ୍ତି, ତାର ଉତ୍ତର ଆଗେ ବିଜେଡି ଦେଉ। ଯିବା ପରବର୍ତ୍ତୀ ଖବରକୁ। ବିଜୟା ଦଶମୀ ଅବସରରେ ଭାରତର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ପୁଣି ଥରେ ପାକିସ୍ତାନକୁ ଚେତାବନୀ ଦେଇଛନ୍ତି। ସେ କହିଛନ୍ତି, ଅପରେସନ ସିନ୍ଦୁର ସମୟରେ ପାକିସ୍ତାନ ଭାରତର ପ୍ରତିରକ୍ଷା ବ୍ୟବସ୍ଥା ଭିତରକୁ ପ୍ରବେଶ କରିବାକୁ ବିଫଳ ପ୍ରୟାସ କରିଥିଲା ଏବଂ ଆମର ସେନା ଏହାର ଉଚିତ ଜବାବ ଦେଇଥିଲେ। ଯଦି ପାକିସ୍ତାନ ସର କ୍ରିକ୍ ଅଞ୍ଚଳରେ କୌଣସି ଆକ୍ରମଣାତ୍ମକ କାର୍ଯ୍ୟ କରିବାକୁ ସାହସ କରେ, ତେବେ ଏହାର ଭୂଗୋଳ ବଦଳାଇ ଦିଆଯିବ। ବିଜୟା ଦଶମୀ ଅବସରରେ ପ୍ରତିରକ୍ଷା ମନ୍ତ୍ରୀ ଗୁଜୁରାଟର କଚ୍ଛରେ ଶସ୍ତ୍ର ପୂଜା ଉତ୍ସବରେ ଅଂଶଗ୍ରହଣ କରିଥିଲେ। ପୂଜା ସରିବା ପରେ ଭାରତୀୟ ସୈନିକମାନଙ୍କୁ ସମ୍ବୋଧିତ କରି ସେ କହିଥିଲେ, ଅପରେସନ ସିନ୍ଦୁର ସମୟରେ ପାକିସ୍ତାନ ଲେହରୁ ଆରମ୍ଭ କରି ସର କ୍ରିକ୍ ଅଞ୍ଚଳ ପର୍ଯ୍ୟନ୍ତ ଭାରତର ପ୍ରତିରକ୍ଷା ବ୍ୟବସ୍ଥାରେ ପ୍ରବେଶ କରିବାକୁ ବିଫଳ ପ୍ରୟାସ କରିଥିଲା। ସ୍ୱାଧୀନତାର 78 ବର୍ଷ ପରେ ସର କ୍ରିକ୍ ଅଞ୍ଚଳରେ ସୀମା ବିବାଦ ଉଗ୍ର ରୂପ ନେଇଛି। ଭାରତ ଏହାକୁ ଆଲୋଚନା ମାଧ୍ୟମରେ ସମାଧାନ କରିବାକୁ ଅନେକ ପ୍ରୟାସ କରିଛି, କିନ୍ତୁ ପାକିସ୍ତାନର ଉଦ୍ଦେଶ୍ୟରେ ତ୍ରୁଟି ରହିଆସିଛି। ପାକିସ୍ତାନ ସେନା ଯେଉଁଭଳି ଭାବରେ ସର କ୍ରିକ୍ ସଂଲଗ୍ନ ଅଞ୍ଚଳରେ ତାର ସାମରିକ ଭିତ୍ତିଭୂମିକୁ ବିସ୍ତାର କରିଛି, ତାର ଉଦ୍ଦେଶ୍ୟ କଣ ତାହା ସ୍ପଷ୍ଟ କରୁଛି। ଭାରତୀୟ ସେନା ଏବଂ ବିଏସ୍ଏଫ୍ ମିଳିତ ଭାବରେ ଏବଂ ସତର୍କତାର ସହିତ ଭାରତର ସୀମାକୁ ସୁରକ୍ଷା ଦେଉଛନ୍ତି। ଯଦି ପାକିସ୍ତାନ ପକ୍ଷରୁ ସର କ୍ରିକ୍ ଅଞ୍ଚଳରେ କୌଣସି ଦୁଃସାହସିକ କାର୍ଯ୍ୟ କରାଯାଏ, ତେବେ ଏହାର ଏପରି ନିର୍ଣ୍ଣାୟକ ଜବାବ ଦିଆଯିବ ଯେ ପାକିସ୍ତାନ ଇତିହାସ ଏବଂ ଭୂଗୋଳ ଉଭୟ ବଦଳିଯିବ। ଯିବା ପରବର୍ତ୍ତୀ ଖବରକୁ। ଆପଣଙ୍କ ଆଧାର କାର୍ଡକୁ ଅପଡେଟ୍ କରିବା ଏବେ ଆପଣଙ୍କ ୱାଲେଟ ଉପରେ ବୋଝ ହୋଇପାରେ। ଭାରତୀୟ ଅନନ୍ୟ ପରିଚୟ ପ୍ରାଧିକରଣ ୟୁଡିଆଇ ଆଧାର ସମ୍ବନ୍ଧୀୟ ସେବା ପାଇଁ ଶୁଳ୍କ ବୃଦ୍ଧି ଘୋଷଣା କରିଛି। ଏହି ନୂତନ ଶୁଳ୍କ 1 ଅକ୍ଟୋବର 2025ରୁ ଲାଗୁ ହେବ ଏବଂ 30 ସେପ୍ଟେମ୍ବର 2028 ପର୍ଯ୍ୟନ୍ତ ବୈଧ ରହିବ। ପରବର୍ତ୍ତୀ ହାର ଚାର୍ଟ 1 ଅକ୍ଟୋବର 2028ରୁ 30 ସେପ୍ଟେମ୍ବର 2031 ପର୍ଯ୍ୟନ୍ତ ଲାଗୁ ହେବ। ୟୁଡିଆଇ ପୂର୍ବରୁ ଯେଉଁ ସେବା ପାଇଁ 50 ଟଙ୍କା ନେଉଥିଲା କିମ୍ବା 100 ଟଙ୍କା ନେଉଥିଲା, ଏବେ ତାହା ଯଥାକ୍ରମେ 75 ଟଙ୍କା ଏବଂ 125 ଟଙ୍କା ହେବ। ଏବଂ କେବଳ ସେତିକି ନୁହେଁ, ପରବର୍ତ୍ତୀ ଚକ୍ର ଅର୍ଥାତ୍ 2028ରୁ ଏହି ହାର ଗୁଡ଼ିକ ଆହୁରି ବୃଦ୍ଧି ପାଇବ। ପୂର୍ବରୁ ଯେଉଁ ଅପଡେଟ୍ ପାଇଁ 50 ଟଙ୍କା ଖର୍ଚ୍ଚ ହେଉଥିଲା, ତାହା ଏବେ 75 ଟଙ୍କା ଖର୍ଚ୍ଚ ହେବ। ଏଥିରେ ନାମ, ଠିକଣା, ମୋବାଇଲ ନମ୍ବର ଏବଂ ଜନ୍ମ ତାରିଖ ଭଳି ଜନସଂଖ୍ୟାଗତ ସୂଚନା ଅପଡେଟ୍ କରିବା ଅନ୍ତର୍ଭୁକ୍ତ। ବାୟୋମେଟ୍ରିକ ଅପଡେଟ୍ ଯେପରିକି ଆଙ୍ଗୁଠି ଚିହ୍ନ କିମ୍ବା ଫଟୋ, ଯାହା ପୂର୍ବରୁ 100 ଟଙ୍କା ମୂଲ୍ୟ ଥିଲା, ଏବେ ତାହା 125 ଟଙ୍କା ହେବ। ଏହି ପରିବର୍ତ୍ତନ 2025ରୁ 2028 ମଧ୍ୟରେ କାର୍ଯ୍ୟକାରୀ ହେବ, କିନ୍ତୁ ଏହି ସେବାଗୁଡ଼ିକ ପାଇଁ ଶୁଳ୍କ 2028ରୁ 2031 ମଧ୍ୟରେ ଆହୁରି ବୃଦ୍ଧି ପାଇବ। ଯିବା ପରବର୍ତ୍ତୀ ଖବରକୁ। ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇ 2000 ଟଙ୍କାର ନୋଟ ଉପରେ ଏକ ବଡ଼ ଅପଡେଟ୍ ଦେଇଛି। ଭାରତୀୟ ରିଜର୍ଭ ବ୍ୟାଙ୍କ 2000 ଟଙ୍କାର ନୋଟ ପ୍ରଚଳନରେ ଏକ ଗୁରୁତ୍ୱପୂର୍ଣ୍ଣ ହ୍ରାସ ରିପୋର୍ଟ କରିଛି। 30 ସେପ୍ଟେମ୍ବର 2025 ସୁଦ୍ଧା ଏହି ନୋଟ ଗୁଡ଼ିକର ମୋଟ ମୂଲ୍ୟ 5884 କୋଟିକୁ ହ୍ରାସ ପାଇଛି। ମେ 2023ରେ ଯେତେବେଳେ ପ୍ରତ୍ୟାହାର ଘୋଷଣା କରାଯାଇଥିଲା, ସେମାନଙ୍କର ମୂଲ୍ୟ 3.56 ଲକ୍ଷ କୋଟି ଥିଲା, ଯାହା ବର୍ତ୍ତମାନର ପରିସ୍ଥିତିରେ ଏକ ବଡ଼ ହ୍ରାସ। ତଥାପି ଏହି ନୋଟ ଗୁଡ଼ିକର ପ୍ରଚଳନ ପୂର୍ବରୁ ପ୍ରତ୍ୟାହାର ପାଇଁ ଜାରି କରାଯାଇଛି। ତଥାପି 2000 ଟଙ୍କାର ନୋଟ ଏବେ ବି ଆଇନଗତ ଟେଣ୍ଡର ସ୍ଥିତି ବଜାୟ ରଖିଛି। ଏହାର ଅର୍ଥ ହେଉଛି ଏହାକୁ ଦୈନନ୍ଦିନ ଜୀବନରେ ବ୍ୟବହାର କରାଯାଇ ପାରିବ ନାହିଁ, କିନ୍ତୁ ଆପଣ ଏହାକୁ ଋଣ ପରିଶୋଧ ଏବଂ ଆର୍ଥିକ ଉଦ୍ଦେଶ୍ୟରେ ବ୍ୟବହାର କରିପାରିବେ। ଯିବା ପରବର୍ତ୍ତୀ ଖବରକୁ। ଦଶହରା ଦୁର୍ଗାପୂଜା ଉତ୍ସବ ବର୍ତ୍ତମାନ ଜୋରସୋର ଚାଲିଛି। ସବୁଠି ଦୁର୍ଗା ପୂଜା ମଣ୍ଡପ ସଜା ହେଇଛି। ତଥାପି ବିହାରର ବେଗୁସରାଇରେ ଏକ ଅନନ୍ୟ ଥିମ୍ ସହିତ ଏକ ଦୁର୍ଗା ପୂଜା ମଣ୍ଡପ ଏବେ ଲୋକଙ୍କର ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। ମହିଷାସୁର ବଦଳରେ ଦେବୀ ଦୁର୍ଗା ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ହତ୍ୟା କରୁଛନ୍ତି। ଏହି ଥିମ୍ ପଛରେ କାରଣ ଭାରତୀୟ ସାମଗ୍ରୀ ଉପରେ ଆମେରିକା ସରକାରଙ୍କ ଟାରିଫ ବୋଲି କୁହାଯାଉଛି। ଭକ୍ତମାନେ ବିଶ୍ୱାସ କରନ୍ତି ଯେ ଏହି ମୂର୍ତ୍ତି ଆମେରିକୀୟ ନୀତି ବିରୋଧରେ ଏକ ବାର୍ତ୍ତା ଏବଂ ଅତ୍ୟାଚାରୀମାନଙ୍କୁ ବଧ କରିବା ପାଇଁ ମା ଦୁର୍ଗା ରୂପ ଧାରଣ କରିଛନ୍ତି। ଯିବା ପରବର୍ତ୍ତୀ ଖବରକୁ। ଭାରତ ସରକାର ସମ୍ପ୍ରତି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଆରଏସ୍ଏସ୍ ର 100ତମ ବାର୍ଷିକ ଉପଲକ୍ଷେ ଏକ ସ୍ୱତନ୍ତ୍ର 100 ଟଙ୍କାର ମୁଦ୍ରା ଏବଂ ଏକ ଡାକ ଟିକେଟ ଜାରି କରି ଐତିହାସିକ ପଦକ୍ଷେପ ନେଇଛନ୍ତି। ଏହି କାର୍ଯ୍ୟକ୍ରମ ଦିଲ୍ଲୀର ଡକ୍ଟର ଆମ୍ବେଦକର ଆନ୍ତର୍ଜାତୀୟ କେନ୍ଦ୍ରରେ ଅନୁଷ୍ଠିତ ହୋଇଥିଲା, ଯେଉଁଠାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉଭୟ ଜିନିଷକୁ ମୁକ୍ତ କରିଥିଲେ। ଏହି ଅବସରରେ ପ୍ରଧାନମନ୍ତ୍ରୀ ମୋଦି ଏହି ସ୍ୱତନ୍ତ୍ର ମୁଦ୍ରା ଏବଂ ଡାକ ଟିକେଟର ଗୁରୁତ୍ୱ ବ୍ୟାଖ୍ୟା କରି କହିଥିଲେ ଯେ ଏହା କେବଳ ଏକ ଧାତୁ ଖଣ୍ଡ ନୁହେଁ, ବରଂ ଦେଶପ୍ରେମ ଏବଂ ସେବାର ପ୍ରତୀକ। ଯିବା ପରବର୍ତ୍ତୀ ଖବରକୁ। ଆମେ ଛୋଟ ପିଲାବେଳୁ ଜାଣିଛୁ ଯେ ଆମର ଦେଶର ଜାତୀୟ ପଶୁ ହେଉଛି ବାଘ। ବାଘର ଶକ୍ତି ଓ ଶିକାର କରିବା ଭଳି ଗୁଣର ପ୍ରତୀକ ଏହି ପ୍ରାଣୀ ଆମର ଗର୍ବ। କିନ୍ତୁ ଆପଣ କଣ ଜାଣିଛନ୍ତି କି ଆମ ପଡ଼ୋଶୀ ଦେଶ ପାକିସ୍ତାନର ଜାତୀୟ ପଶୁ କଣ? ଅନେକ ଲୋକ ଏହି ପ୍ରଶ୍ନର ତୁରନ୍ତ ଉତ୍ତର ଦେଇପାରିବେ ନାହିଁ, କାରଣ ପାକିସ୍ତାନର ଜାତୀୟ ପଶୁ କୌଣସି ସାଧାରଣ ପ୍ରାଣୀ ନୁହେଁ, ବରଂ ସାପ ଖାଉଥିବା ଏକ ଛେଳି ପ୍ରଜାତିର ଜୀବ, ଯାହାକୁ ମାର୍ଖର କୁହାଯାଏ। ମାର୍ଖର ଗୋଟିଏ ପ୍ରକାରର ପାହାଡି ଛେଳି। ଏହି ପଶୁ ଏହାର ଅଦ୍ଭୁତ ରୂପ, ଶକ୍ତିଶାଳୀ ଶରୀର ଓ ଘୂର୍ଣ୍ଣନ ଶିଙ୍ଗ ପାଇଁ ବେଶ ଜଣାଶୁଣା।
ଏହି ଛେଳିର ସାପକୁ ଆକ୍ରମଣ କରି ମାରିବାର କ୍ଷମତା ମଧ୍ୟ ରହିଛି। ସ୍ଥାନୀୟ କିମ୍ବଦନ୍ତୀ ଅନୁସାରେ ମାର୍ଖୋର ସାପକୁ ଆକ୍ରମଣ କରେ। ଏହି ବୈଶିଷ୍ଟ୍ୟ ଯୋଗୁଁ ପାକିସ୍ତାନୀ ଗୁପ୍ତଚର ସଂସ୍ଥା ଆଇଏସ୍ଆଇ ମାର୍ଖୋରକୁ ନିଜର ପ୍ରତୀକ ଭାବରେ ବାଛିଛି। ମାର୍ଖୋର ଶବ୍ଦଟି ପାସ୍ତୋ ଭାଷାରୁ ଆସିଛି। ଏହାର ଅର୍ଥ ସାପ ଭକ୍ଷକ କିମ୍ବା ସାପ ହତ୍ୟାକାରୀ। ଲୋକପ୍ରିୟ ବିଶ୍ୱାସ ଅନୁଯାୟୀ ମାର୍ଖୋର ତାର ଶକ୍ତି, ଶିଙ୍ଘ ଓ ଦାନ୍ତ ସାହାଯ୍ୟରେ ସାପକୁ ସହଜରେ ମାରିପାରେ। ଏହା ମଧ୍ୟ ବିଶ୍ୱାସ କରାଯାଏ ଯେ ତା ମୁହଁରୁ ବାହାରୁଥିବା ଫେଣ ସାପର ବିଷକୁ ନିଷ୍କ୍ରିୟ କରିଦିଏ। ତେଣୁ ସ୍ଥାନୀୟ ଲୋକମାନେ ବିଶ୍ୱାସ କରନ୍ତି ଯେ ମାର୍ଖୋର ରହୁଥିବା ଅଞ୍ଚଳରେ ସାପ ଅଧିକ ଦିନ ବଞ୍ଚିପାରେ ନାହିଁ। ଯିବା ପରବର୍ତ୍ତୀ ଖବରକୁ। ଦୀପାବଳି ପୂର୍ବରୁ ସୋରରେ ପୋଲିସର ଅପରେସନ ଅଗ୍ନି, ଜବତ ହେଲା 15 ଲକ୍ଷ ଟଙ୍କାର ବାଣ। ଦୀପାବଳି ପୂର୍ବରୁ ସୋର ପୋଲିସର ଅପରେସନ ଅଗ୍ନି, ଜବତ ହେଲା 15 ଲକ୍ଷ ଟଙ୍କାର ବାଣ। ହୋଟେଲ ଓ କୁକୁଡ଼ା ଫାର୍ମରୁ ମିଳିଲା। ବାଲେଶ୍ୱର ଜିଲ୍ଲା ପୋଲିସ ପକ୍ଷରୁ ବିଭିନ୍ନ ସ୍ଥାନରେ ଚଢ଼ଉ କରି ପିକଅପ୍ ଭ୍ୟାନରୁ ବାଣ ଜବତ କରାଯାଇଛି। ବାଲେଶ୍ୱର ଜିଲ୍ଲାର ବାହାନଗା ବ୍ଲକର ଏକ ହୋଟେଲ କୁକୁଡ଼ା ଫାର୍ମରୁ ବିପୁଳ ପରିମାଣରେ ବାଣ ଜବତ କରାଯାଇଛି। ସୋର ପୋଲିସ ଜଣଙ୍କୁ ଗିରଫ କରିଛି। ମର୍ଦ୍ଦରାଜପୁର ଗାଁରେ ଜଣେ ବ୍ୟକ୍ତି ପ୍ରତ୍ୟେକ ବର୍ଷ ଜିଲ୍ଲାରେ କୋଟି କୋଟି ଟଙ୍କାର ବେଆଇନ ବାଣ କାରବାର କରୁଥିବା ପୋଲିସ ସୂଚନା ପାଇ ଚଢ଼ାଉ କରିଛି। ନିକଟରେ ଗଞ୍ଜାମ ଜିଲ୍ଲା ଛତ୍ରପୁର ଏନ୍ଏସି ଅନ୍ତର୍ଗତ ପାର୍କ ସାହିରେ ଥିବା ଏକ ଚାଉଳ ଗୋଦାମରୁ ଲକ୍ଷାଧିକ ଟଙ୍କାର ବାଣ ଜବତ କରାଯାଇଥିଲା। ଛତ୍ରପୁର ଥାନା ପୋଲିସ ଓ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଚଢ଼ାଉ କରାଯାଇଥିଲା। ଏହି ଚଢ଼ାଉ କରି ବିପୁଳ ପରିମାଣର ବାଣ ଜବତ ହୋଇଥିବା ବେଳେ ଦୋକାନୀକୁ ଅଟକ ରଖାଯାଇଥିଲା। ଏହି ଚଢ଼ାଉରେ ଛତ୍ରପୁର ଥାନା ଅଧିକାରୀ ସବ୍ୟସାଚୀ ମଲ୍ଲ, ମାଜିଷ୍ଟ୍ରେଟ ଭାବେ ଛତ୍ରପୁର ଅତିରିକ୍ତ ତହସିଲଦାର ମନୋଜ ପ୍ରଧାନ ଏବଂ ପୋଲିସ ଫୋର୍ସ ସାମିଲ ଥିଲେ। ଜବତ ହୋଇଥିବା ବାଣର ଆନୁମାନିକ ମୂଲ୍ୟ ପ୍ରାୟ 2ରୁ 3 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ। ଏହି ଅଞ୍ଚଳରେ ଚଢ଼ାଉ ଜାରି ରହିବ ବୋଲି ପୋଲିସ ପକ୍ଷରୁ କୁହାଯାଇଛି। ଯିବ ପରବର୍ତ୍ତୀ ଖବରକୁ। ଅନ୍ତ ହେଲା 5 ବର୍ଷର ଅପେକ୍ଷା, ଚୀନ ଲୋକଙ୍କ ପାଇଁ ଦ୍ୱାର ଖୋଲିଲା ଭାରତ। ପୁଣି ଆରମ୍ଭ ହେବ ବିମାନ ସେବା। ଭାରତ ଏବଂ ଚୀନ ମଧ୍ୟରେ ସମ୍ପର୍କ ସ୍ୱାଭାବିକ କରିବା ଦିଗରେ ଏକ ବଡ଼ ପଦକ୍ଷେପ ନିଆଯାଇଛି। ଉଭୟ ଦେଶର ବେସାମରିକ ବିମାନ ଚଳାଚଳ କର୍ତ୍ତୃପକ୍ଷଙ୍କ ମଧ୍ୟରେ ବୈଷୟିକ ଆଲୋଚନା ପରେ ସିଧାସଳଖ ବିମାନ ସେବା ପୁନଃ ଆରମ୍ଭ କରିବା ପାଇଁ ଏକ ଚୁକ୍ତି ହୋଇଛି। ବୈଦେଶିକ ମନ୍ତ୍ରଣାଳୟ ଏମ୍ଇଏର ଏକ ବିବୃତି ଅନୁଯାୟୀ, ଭାରତ ଏବଂ ଚୀନ ମଧ୍ୟରେ ସିଧାସଳଖ ବିମାନ ସେବା 2025 ଅକ୍ଟୋବର ଶେଷ ସୁଦ୍ଧା ପୁନଃ ଆରମ୍ଭ ହେବ। ଶୀତ ଋତୁ ସମୟ ସୂଚୀକୁ ଧ୍ୟାନରେ ରଖି ଏହି ନିଷ୍ପତ୍ତି ନିଆଯାଇଛି। ତଥାପି ଉଡ଼ାଣ ପୁନଃ ଆରମ୍ଭ କରିବା ଉଭୟ ଦେଶର ବିମାନ କମ୍ପାନୀର ବାଣିଜ୍ୟିକ ନିଷ୍ପତ୍ତି ଏବଂ କାର୍ଯ୍ୟକ୍ଷମ ମାନଦଣ୍ଡ ଉପରେ ନିର୍ଭର କରିବ। ସରକାର ବିଶ୍ୱାସ କରନ୍ତି ଯେ ଏହି ପଦକ୍ଷେପ କେବଳ ଯାତ୍ରୀମାନଙ୍କୁ ସୁବିଧା ଦେବ ନାହିଁ, ବରଂ ଦୁଇ ଦେଶ ମଧ୍ୟରେ ଜନସମ୍ପର୍କ ମଧ୍ୟ ବୃଦ୍ଧି କରିବ। କୋଭିଡ-19 ମହାମାରୀ ଏବଂ ସୀମା ବିବାଦ ପରେ ଥଣ୍ଡା ପଡ଼ିଥିବା ସମ୍ପର୍କକୁ ଧୀରେ ଧୀରେ ସ୍ୱାଭାବିକ କରିବାରେ ଏହି ବିମାନ ସଂଯୋଗ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିପାରିବ।